Trade deal. ଭାରତୀୟ ସାମଗ୍ରୀ ଉପରେ ଟାରିଫ 18%କୁ ଖସିଲା। ଭାରତ ଉପରେ ଅତିରିକ୍ତ 25% ଟାରିଫ ସମାପ୍ତ। ଆମେରିକା ମଦ, ଫଳ, ସୋୟା ତେଲରୁ ଟିକସ କମିବ। ଆମେରିକା ମାର୍କେଟରେ ପୁଣି ଚମକିବ ଭାରତୀୟ ଉତ୍ପାଦ। ଭାରତ ଓ ଆମେରିକା ପରସ୍ପର ମଧ୍ୟରେ ଆର୍ଥିକ ସମ୍ପର୍କ ମଜବୁତ କରିବାକୁ ନେଇଛନ୍ତି ବଡ଼ ପଦକ୍ଷେପ। ଦୁଇ ଦେଶ ମଧ୍ୟରେ ହୋଇଥିବା ଅନ୍ତରୀଣ ବାଣିଜ୍ୟ ରାଜିନାମା ଫ୍ରେମୱାର୍କକୁ ନେଇ ଏବେ ସବୁଠି ଜୋରଦାର ଚର୍ଚ୍ଚା। ଏଥିସହ ରୁଷିଆ ତେଲ ଆମଦାନୀକୁ ନେଇ ଭାରତ ଉପରେ ଆମେରିକା ଲଗାଇଥିବା 25% ଅତିରିକ୍ତ ଟାରିଫ ମଧ୍ୟ ଉଠାଇ ଦେଇଛି। ଏ ହେଉଛି ସେଇ ଟାରିଫ ଯାହାକି ଅଗଷ୍ଟ 2025ରେ ରୁଷିଆ ୟୁକ୍ରେନ ଯୁଦ୍ଧ ସମୟରେ ରୁଷିଆଠାରୁ ତେଲ କିଣିବା ନେଇ ଭାରତ ଉପରେ ଆମେରିକା ଲଗାଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାକୁ ବଡ଼ ଖବର କହିବା ସହ ରାଷ୍ଟ୍ରପତି ଟ୍ରମ୍ପଙ୍କୁ ଧନ୍ୟବାଦ ଜଣାଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଏହି ବୁଝାମଣା କେବଳ ବ୍ୟବସାୟ ପର୍ଯ୍ୟନ୍ତ ସୀମିତ ରହିବନି, ବରଂ ଏହା ଦୁଇ ଦେଶ ମଧ୍ୟରେ ଭରସା, ନିବେଶ ଓ ଟେକ୍ନୋଲୋଜି କ୍ଷେତ୍ରକୁ ମଜବୁତ କରିବ।